ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବାସ୍ତୁଦୋଷ ଥିଲେ କ'ଣ କରିବା ଉଚିତ। 1 ନମ୍ବର, ଶୟନ କକ୍ଷ ବାସ୍ତୁଶାସ୍ତ୍ର ଅନୁମୋଦିତ ହୋଇନଥିଲେ ଉକ୍ତ ଗୃହର ଦୁଆରବନ୍ଧ ଉପରେ ଦୁର୍ଗାଙ୍କର ଚିତ୍ରଟିଏ କିମ୍ବା ସ୍ୱସ୍ତିକ ଚିହ୍ନଟିଏ ଅଙ୍କନ କରିଦିଅନ୍ତୁ। 2 ନମ୍ବର, ରୋଷେଇ ଘର ଦୋଷ ଥିଲେ ପ୍ରତିଦିନ ରନ୍ଧନ ପରେ ସାମାନ୍ୟ ଖାଦ୍ୟ ଅଗ୍ନିଙ୍କୁ ସମର୍ପଣ କରିଦେବେ। 3 ନମ୍ବର, ଶୌଚାଳୟ ସ୍ଥିତି ଦୋଷ କ୍ଷେତ୍ରରେ ଗୃହର ନୈଋତ କୋଣରେ ଗୋଟିଏ ନଡ଼ିଆ ଗଛ ପୋତିଦେବେ। 4 ନମ୍ବର, କୂପ ନଳକୂପ ଜଳସ୍ରୋତର ସ୍ଥିତି ଦୋଷ ସ୍ଥଳେ ଗୃହର ଐଶାନ୍ୟ କୋଣରେ ଗୋଟିଏ ନର୍ତ୍ତକ ଗଣେଶଙ୍କ ମୁଖ ପଶ୍ଚିମ ଦିଗ ଆଡ଼କୁ ରଖି ସ୍ଥାପନ କରିବେ। 5 ନମ୍ବର, ଦୁଆର ଝରକା ପୂର୍ବ ପଟେ ନଥିଲେ ପୂର୍ବ ପଟେ ଘରର ବାରଣ୍ଡା କରନ୍ତୁ। ଏପାର୍ଶ୍ୱରେ ଥିବା ବଡ଼ ବଡ଼ ବୃକ୍ଷ ସବୁ କଟାଇ ଦିଅନ୍ତୁ। 6 ନମ୍ବର, ଭୂମିର ଉଚ୍ଚ ନୀଚା ଦୋଷ ଥିଲେ ପଶ୍ଚିମ ଦିଗ ଉଚ୍ଚା ନଥାଏ, ନୀଚା ଥିଲେ ଦୋଷ। ଏଣୁ ଗୋଟିଏ ପଞ୍ଚମୁଖୀ ହନୁମାନଙ୍କ ଚିତ୍ର ଆଣି ଏପରି ଲଗାଅ ଯେପରି ହନୁମାନଙ୍କ ମୁଖ ପଶ୍ଚିମ ଆଡ଼କୁ ରହିବ। 7 ନମ୍ବର, ଗୃହର ମୁଖ୍ୟ ଦ୍ୱାରର ଦୋଷ ଘରୁ ବାହାରିବା ମାତ୍ରେ ସମ୍ମୁଖରେ ଖାଲି କାନ୍ଥ ପଡ଼ୁଥିଲେ ସେଥିରେ ଗୋଟିଏ ଗଣେଶଙ୍କ ଚିତ୍ର ବା ପ୍ରତିମା ସ୍ଥାପନ କରିବେ। 8 ନମ୍ବର, ଗୃହର ପ୍ଲଟ ଦୋଷ ହନୁମାନ ମନ୍ଦିରର ଚୂଡ଼ାରେ ଲାଗିଥିବା ପତାକାଟିଏ ଆଣି ଗୃହର ଦକ୍ଷିଣ ପଶ୍ଚିମ ନୈଋତ୍ୟ ଦିଗରେ ବାଉଁଶ ଦ୍ୱାରା ପତାକାଟି ବାନ୍ଧି ପୋତିବ। 9 ନମ୍ବର, ଗ୍ୟାରେଜ ଗୋଦାମ ଘର ଦୋଷ ବିଷ୍ଣୁ ମନ୍ଦିରରୁ ପତାକାଟିଏ ଆଣି ବାଉଁଶ ଦ୍ୱାରା ପ୍ରାସାଦ ଉପରେ ବାନ୍ଧିବ। 10 ନମ୍ବର, ସିଡ଼ିଗୃହ ଦୋଷ ପ୍ରତି ସଂକ୍ରାନ୍ତି ଦିନ ସନ୍ଧ୍ୟାରେ ଝୁଣା ଧୂପ ଦ୍ୱାରା ଗୃହକୁ ଧୂପିତ କରିବେ।